ମହାନଦୀ ବିହାର ରଥଯାତ୍ରାରେ ଏକତ୍ରିତ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଗଗନ ପବନ। ଏହାରି ଭିତରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ଆମ୍ବୁଲାନ୍ସ ସେବା ଏବଂ ସ୍ୱଚ୍ଛତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆଗରେ ଗଡ଼ୁଥାଏ ଜଗନ୍ନାଥଙ୍କର ରଥ, ପଛରେ ଚାଲିଥାଏ ଆମ୍ବୁଲାନ୍ସ। ଭିଡ଼ ଭିତରେ କୌଣସି ପ୍ରକାର ଅଘଟଣକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସ୍ୱଚ୍ଛତା ସେବା ଥାଏ ପ୍ରସ୍ତୁତ। ଆମ୍ବୁଲାନ୍ସରେ ଥାଏ ବିଭିନ୍ନ ପ୍ରକାର ମେଡ଼ିସିନ। ସେହିଭଳି ପରିବେଶର ସ୍ୱଚ୍ଛତା ବଜାୟ ରଖିବା ପାଇଁ ମଧ୍ୟ ରଥ ପଛେ ପଛେ ଚାଲିଥାଏ ସଫେଇ କାର୍ଯ୍ୟ, ଯାହାର ତଦାରଖ କରୁଥାନ୍ତି ଖୋଦ୍ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ। ତେବେ ଚଳିତ ବର୍ଷ ରଥଯାତ୍ରାରେ ଏ ପ୍ରକାର ପ୍ରସ୍ତୁତିକୁ ନେଇ ସ୍ଥାନୀୟ କର୍ପୋରେଟରଙ୍କର ଏଭଳି ପ୍ରୟାସକୁ ନେଇ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଚାଲନ୍ତୁ ନଜର ପକାଇ ନେବା ଏହି ଭିଜୁଆଲ ଉପରେ। ଦେଖନ୍ତୁ କିଭଳି ଜଣେ ବୟସ୍କ ବ୍ୟକ୍ତି ରଥଯାତ୍ରା ସମୟରେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଡକ୍ଟରମାନଙ୍କ ଦ୍ୱାରା କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି। ସତରେ ସ୍ଥାନୀୟ କର୍ପୋରେଟରଙ୍କ ଏଭଳି ପ୍ରୟାସ ସାଧୁବାଦର ପାତ୍ର।
ତାଙ୍କୁ ଅନେଇକି।